ଚମ୍ପାଝର ଆଶ୍ରମ ବିଦ୍ୟାଳୟରେ ଖୁବ୍ ଧୁମଧାମରେ ପାଳିତ ହେଲା ବାର୍ଷିକ ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଯଶସ୍ୱୀ ବିଦ୍ୟାଳୟ ଚମ୍ପାଝର ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ 10 ତାରିଖ ମଙ୍ଗଳବାର ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଯୋଗ ଦେଇ ସ୍କୁଲର ପରିବେଶ, ଶିକ୍ଷାଦାନ ଏବଂ ଆନୁଷଙ୍ଗିକ ଶିକ୍ଷାରେ ଯେପରି ଉତ୍କର୍ଷତା ପ୍ରତିପାଦନ କରିବାରେ ଶିକ୍ଷକମାନେ ଯେପରି ସଫଳ ହୋଇଛନ୍ତି, ତାର ଭୂୟସୀ ପ୍ରଶଂସା କରିଥିଲେ। ନିଷ୍ଠା ଯେ ସଫଳତା ଆଣିଦେବ, ଏହି ବାର୍ତ୍ତା ସେ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ, ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଶିକ୍ଷକ ଯୁଧିଷ୍ଠିର ବାରିକ ଯୋଗ ଦେଇ ନିଜ ବକ୍ତବ୍ୟରେ ଚାଲ ଆମେ ବଦଳିବା ଓ ଲୋକାଭିମୁଖୀ ହେବା ବୋଲି ବାର୍ତ୍ତା ରଖିଥିଲେ। ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ତହସିଲଦାର ଡକ୍ଟର ସୁଶ୍ରୀ ସୁପ୍ରିୟା, ଚମ୍ପାଝର ଗ୍ରାମ ପଞ୍ଚାୟତ ଯୁବ ସରପଞ୍ଚ ବିକ୍ରମ ପିଙ୍ଗୁଆ, ଆନ୍ତର୍ଜାତୀୟ ରଗ୍ବି ଖେଳାଳି ତଥା ରେଫରି ଦିବ୍ୟରଞ୍ଜନ ଦାସ, ବିଶିଷ୍ଟ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ସିଆର୍ସିସି ତପନ କୁମାର ପଣ୍ଡା, ପରିଚାଳନା କମିଟି ଅଧ୍ୟକ୍ଷା ଗୋଲାପ ନାୟକ, ରାଜୀବ ଲୋଚନ ମହାନ୍ତ ପ୍ରମୁଖ ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଠାକୁରମୁଣ୍ଡା ପ୍ରେସ୍ କ୍ଲବ ସଭାପତି ଶରତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ପ୍ରଧାନ ଶିକ୍ଷକ ସାର୍ଦିକ ପଣ୍ଡା ଅତିଥି ପରିଚୟ ଓ ବିବରଣୀ ପାଠ କରିଥିଲେ। ଶେଷରେ ଶିକ୍ଷକ ରତିକାନ୍ତ ବେଣ୍ଟକାର ଧନ୍ୟବାଦ ଦେଇଥିଲେ। ସଭା ପରେ ପୂର୍ବରୁ ଅନୁଷ୍ଠିତ କ୍ରୀଡ଼ା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ସ୍କୁଲ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଶ୍ରେଷ୍ଠ ଛାତ୍ରୀ ଜେମା ହୋଙ୍କୁ ଆନ୍ତର୍ଜାତୀୟ ରଗ୍ବି ରେଫରୀ ତଥା ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଦିବ୍ୟରଞ୍ଜନ ଦାସ ଓ ବିଶିଷ୍ଟ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କ ପ୍ରଦତ୍ତ ଟ୍ରଫି ସହ 5000 ଟଙ୍କା ନଗଦ ଏବଂ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ, ଦ୍ୱିତୀୟ ସର୍ବୋଚ୍ଚ ନମ୍ବର ରଖିଥିବା ଅଷ୍ଟମ ଶ୍ରେଣୀ ଛାତ୍ରୀ ସ୍ୱାଗତିକା ଦାସଙ୍କୁ ବିଦ୍ୟାଳୟର ଆଦର୍ଶ ପ୍ରଧାନ ଶିକ୍ଷକ ସାର୍ଦିକ ପଣ୍ଡାଙ୍କ ସହଧର୍ମିଣୀ ସୁକଲ୍ୟାଣୀ ପାଢ଼ୀ ନଗଦ 3000 ଟଙ୍କା ସହ ମାନପତ୍ର ପ୍ରଦାନ କରିଥିଲେ। ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟରେ ଆନ୍ତର୍ଜାତୀୟ ରଗ୍ବି ରେଫରୀ ଦିବ୍ୟରଞ୍ଜନ ଦାସ ଏବଂ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କୁ ଏବଂ ଅଭିଭାବକ ମଧ୍ୟରେ ନରେନ୍ଦ୍ର ନାୟକ, ରାମ ସୟ ଓ କାଳୀଚରଣ ହଙ୍କୁ ବିଦ୍ୟାଳୟ ତରଫରୁ ସମ୍ମାନିତ କରାଯାଇଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।